হ্যাঁ হ্যাঁ কেন হচ্ছে? থাকে না, পেশেন্স রখে না, सब ठीक हो जाएगा। बीजेपी खा जाएगा देश को। ଆମେ ବହୁ ନେତାକୁ ବାଡେଇଛୁ ହଗା ନଗା। ସଚିବ ମାନେ ସେକ୍ରେଟାରୀ ବିଧାନସଭାରେ ଇତିହାସ ଲିପିବଦ୍ଧ ହେଇ ରହିଛି। ତା ଭିତରେ କେବଳ ବିରୋଧ ମିତ୍ର ହାତ ଯୋଡ଼ିଲେ ମୁଖ୍ୟମନ୍ତ୍ରୀ, ତାଙ୍କୁ ମାଡ଼ ହେଇନି। ମମତାଙ୍କୁ ମାଡ଼ ହେଇନି। ସତ୍ୟପ୍ରିୟ ମହାନ୍ତି ତାଙ୍କ ପୁଅ ସନ୍ତୋଷ ଆମ୍ବ ଯାଇଥିଲା ଭିତରକୁ ବାଡ଼େଇବା ପାଇଁ, ତାକୁ ଛାଡ଼ିଦେଲେ, ସମସ୍ତେ ଖାଇଛନ୍ତି। କାହାକୁ? ଯେତେ ତା ଭିତରେ ଥିଲେ ମନ୍ତ୍ରୀ। ଜୀବନରେ ମାଡ଼ ଖାଇଛି ଯେ ମୁଁ ହଗି ପାରିନି। ପିଠି
ସେତେବେଳେ କିଏ କିଏ ମୁଣ୍ଡି ନେତା ଥିଲେ ସମସ୍ତେ? କିଏ କିଏ ବଡ ନେତା ଥିଲେ?
ସେତେବେଳେ ପବିତ୍ର ମୋହନ ପ୍ରଧାନ, ଆର୍ ଏନ୍ ସିଂଦେଓ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରା, ସତ୍ୟପ୍ରିୟ ମହାନ୍ତି, ସବୁ ବଡ଼ ବଡ଼ ନେତା ଥିଲେ।
ମମତା ବାନାର୍ଜୀ ତ କଂଗ୍ରେସରେ ମିଶିବାକୁ ଯାଇଥିଲେ, ପୁଣି ମାଡ଼ କାହିଁକି ତାଙ୍କୁ ହଉଛି? କଂଗ୍ରେସ କିଛି ବଞ୍ଚଉନି?
ଶୁଣ, ଗୋଟେ ସମୟ ଆସେ ଟିକେ ଯେବେ ତମେ ମରିକି ପଡିଥବ, ଯଦି ତମେ ଟିକେ ଜୀବନ ତାକୁ ଦେଇଦେଲ, ସେ ଚେଙ୍ଗା ଭଳିଆ ଡେଇଁବ। ଏଇନା ବିଜେପି ମରିକି ଥିଲା, ସେଠି ପାଇଯାଇଛି। ତେଣୁ ସେ ଚେଙ୍ଗା ଭଳିଆ ବାଡିଆ ବାଡି କରୁଛନ୍ତି। ଆଉ କଣ, ଇଏ କେତେ ମମତା ବାନାର୍ଜୀ ରେଡି ହେଇ ରହିଲାଣି। ଗୋଟେ ରାଲି କରିଥିଲା, 5 ଲକ୍ଷ ଲୋକ ହେଇଥିଲେ। ଏଇନା ବି ନମିନେସନ କଲେ ଆମେ ଜିତିବା।
ମମତା ବାନାର୍ଜୀ କଣ କହିବେ ଆପଣ?
ମମତା ଦିଦି।
ବଙ୍ଗାଳୀ କୁହନ୍ତୁ।
মমতা দিদি, আপনি ভালো মানুষ, ভালো মুখ্যমন্ত্রী, বহুত কিছু কাম করছে ওয়েস্ট বেঙ্গল জনে, কিন্তু थोड़ा पेशेंस, वेट कीजिए, वेट।
ୱେଟ୍ କରନ୍ତୁ।
वेट।
ୱେଟ୍ କରନ୍ତୁ, ଅପେକ୍ଷା ଅପେକ୍ଷା।
অপেক্ষা করেন না। হ্যাঁ হ্যাঁ কেন হচ্ছে? থাকে না, পেশেন্স রখে না, सब ठीक हो जाएगा। बीजेपी खा जाएगा देश को। उड़ीसा को खा लिया, इंडिया को खा लिया, वेस्ट बंगाल भी वो खा लिए, खाए जाবে।